ନମସ୍କାର, କେ ନ୍ୟୁଜ୍ ଓଡ଼ିଶାର ଲାଇଭ୍ ପେଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ ମହାପାତ୍ର। ଆମେ କିଛି ସମୟ ପୂର୍ବରୁ ବିଦ୍ୟୁତ ଉପଭୋକ୍ତା ମହାସଂଘ ସଭାପତି ରମେଶ ଚନ୍ଦ୍ର ଶତପଥୀଙ୍କ ଘର ପାଖକୁ ଆସିଥିଲୁ। ତାଙ୍କ ନାଁରେ ବର୍ତ୍ତମାନ କମ୍ପ୍ଲେନ୍ ହେଇଛି, ସେ ନିଜେ ଫେକ୍ କମ୍ପାନୀ ଚଳାଉଥିବା ଅଭିଯୋଗ ହୋଇଛି। 2013 ମସିହାର company Nilachal Power Network Private Limited କରି ସେ କର୍ମଚାରୀଙ୍କର EPF ଟଙ୍କା ଆତ୍ମସାତ କରିଥିବା ସହିତ ଆଉ ଦୁଇଟି ଫେକ୍ କମ୍ପାନୀ ଚଳାଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆସିବା ପରେ ମୁଁ ନିଜେ ଆସିଥିଲି ତାଙ୍କ ପାଖକୁ, ତାଙ୍କଠୁ ନେବା ପାଇଁ, ଆଲୋଚନା କରିବା ପାଇଁ ତାଙ୍କ ସହିତ। କିନ୍ତୁ ଆପଣ ଦେଖିପାରୁଥିବେ, ଆମେ ତାଙ୍କ ଘର ସାମ୍ନାରେ ଥିଲୁ। ତାଙ୍କ ସହିତ ଆଲୋଚନା କରିବା ସମୟରେ ହିଁ ସେ ଧମକ ଚମକ ଦେଇଥିଲେ ଏବଂ ଧମକ ଚମକ ଦେବା ସହିତ ମୁଁ ଯେଉଁ କ୍ୟାମେରା ନେଇକି ଆସିଥିଲି, କ୍ୟାମେରା ଛଡ଼େଇ ନେଇଥିଲେ ଏବଂ ସିଏ କହିଥିଲେ ଯେ ତମ ନାଁରେ ମୁଁ କମ୍ପ୍ଲେନ୍ କରିଦେବି। Rishikesh Raut, very good morning, thank you so much. ଆପଣ ଆମକୁ ଲାଇଭ୍ ବର୍ତ୍ତମାନ ଦେଖୁଛନ୍ତି। ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି, ବିଦ୍ୟୁତ ଉପଭୋକ୍ତା ମହାସଂଘ ସଭାପତି ରମେଶ ଚନ୍ଦ୍ର ଶତପଥୀଙ୍କ ଘର ସାମ୍ନାରେ ହିଁ ମୁଁ ରହିଛି। ନିଜେ ସେ ଫେକ୍ କମ୍ପାନୀ ଚଳାଉଥିବା ଅଭିଯୋଗ ହୋଇଛି। 2013 ମସିହାର company Nilachal Power Network Private Limited କରି କର୍ମଚାରୀଙ୍କର EPF ଟଙ୍କା ଆତ୍ମସାତ କରିଛନ୍ତି। ସେ ନିଜ କମ୍ପାନୀର ସର୍ଭିସ୍ ଟ୍ୟାକ୍ସ ଭରଣା କରିନଥିବାରୁ GST ଏବଂ ସର୍ଭିସ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଗତ 26 ଜୁଲାଇ ତାରିଖରେ, 26 ଜୁଲାଇରେ କମ୍ପାନୀର ଡକୁମେଣ୍ଟକୁ ସିଜ୍ କରିଦେଇ ସାରିଛନ୍ତି। ଏହା ବାଦ ସେ ତିନୋଟି ଫେକ୍ କମ୍ପାନୀ ତିଆରି କରି ଲୋକଙ୍କୁ ଭୁଆଁ ବୁଲାଉଥିବା ବି ଅଭିଯୋଗ ଆସିଛି। ନିଜେ ଫ୍ରାଞ୍ଚାଇଜ୍ ବନ୍ଦ କରିବା ପାଇଁ 26/5/2015ରେ ବିରାଟ ଗଣଧାରଣା ଦେଉଥିଲେ, କିନ୍ତୁ ନିଜେ ସେ ଫ୍ରାଞ୍ଚାଇଜ୍ ଚଳାଇ ଜନସାଧାରଣଙ୍କୁ ଭୂତାଉଛନ୍ତି। ଏହା ବାଦ ନୀଳାଚଳ ଏନର୍ଜି ପ୍ରାଇଭେଟ ଲିମିଟେଡ୍ ଏବଂ ଆଉ ଦୁଇଟି ଫେକ୍ କମ୍ପାନୀ ଚଳାଉଥିବା ମଧ୍ୟ ତାଙ୍କ ନାଁରେ ଅଭିଯୋଗ ଆସିଛି। ମୁଁ ଏଠି କହି ରଖିବାକୁ ଚାହିଁବି ଯେ ଏତେ ସବୁ ସମସ୍ତ ଅଭିଯୋଗ ପରେ ମଧ୍ୟ ଯେତେବେଳେ ମୁଁ ଆସିଥିଲି ତାଙ୍କ ସହିତ ଆଲୋଚନା କରିବା ପାଇଁ, କଥା ହେବା ପାଇଁ, ସେହି ସମୟରେ ଦେଖନ୍ତୁ, ସେ ମୁଁ ଏକା ଯେହେତୁ ଆସିଥିଲି କହିଲେ ନିଜେ ରମେଶ ଚନ୍ଦ୍ର ଯିଏ ରହିଛନ୍ତି, ମୁଁ ଏଠି ତାଙ୍କର ନାଁ ବୋର୍ଡ଼ ପାଖରେ ଏଠି ରହିଛି, ମୋ ସାଙ୍ଗରେ ଦେଖା ହେଲେ ଏବଂ ମୋତେ ଧମକ ଚମକ ବି ଦେଲେ, ତମକୁ କେସ୍ ପଠେଇଲା, ମୁଁ କମ୍ପ୍ଲେନ୍ କରିଦେବି। ଏବଂ ତା ସହିତ ସେୟା ମଧ୍ୟ ମୋତେ କହିଲେ ଯେ ଅନ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ଆସିଥିଲେ ଗତକାଲି, ସେମାନଙ୍କୁ GST company ବାଲା ହିଁ ଧମକ ଚମକ ଦେଇକି ଧକ୍କା ମାରିକି ବିଦା କରିଦେଇଛନ୍ତି। ମୁଁ ଏଇଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଗତକାଲି ରବିବାର ଥିଲା, କେଉଁ GST company ଖୋଲା ଥିଲା ଏବଂ କେଉଁ ଗଣମାଧ୍ୟମର ପ୍ରତିନିଧିଙ୍କୁ ଧମକ ଚମକ କରିକି ଧକ୍କା ଦେଇକି GST company ତରଫରୁ ବିଦା କରିଦିଆଯାଇଥିଲା? ତାର ଉତ୍ତର ମଧ୍ୟ ସେ ନିହାତି ଭାବରେ ଆଉ କିଛି ସମୟ ପରେ ବା ଆଉ କିଛି ଦିନ ପରେ ଯେତେବେଳେ ସେ କ୍ୟାମେରା ସାମ୍ନାକୁ ଆସିବେ, ଆମକୁ ଦେବା ପାଇଁ ସେ ବାଧ୍ୟ ହେବେ ଏକ ପ୍ରକାରର। ସେକେଣ୍ଡ କଥା ହେଉଛି ଯେ ଯେତେବେଳେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ଆପଣ ଆପଣଙ୍କର ପକ୍ଷ ରଖିପାରିବେ, ଆପଣଙ୍କ ନାଁରେ ଯେହେତୁ କମ୍ପ୍ଲେନ୍ ହେଇଛି, ଆପଣ କହିପାରିବେ କି କାହିଁକି ଆପଣ ଆଜି ପର୍ଯ୍ୟନ୍ତ ଟ୍ୟାକ୍ସ ଦେଉନଥିଲେ ଏବଂ ଆଜି ତାଙ୍କୁ ଯେହେତୁ ସମନ କରାଯାଇଛି, ଆଜି ସେ GST office ଯେଉଁମାନେ ରହିଛନ୍ତି ସେମାନଙ୍କ ପାଖକୁ ସେ ଯିବେ, ସେଇ କର୍ମକର୍ତ୍ତାଙ୍କ ପାଖକୁ, ଏବଂ ସିଜ୍ କରିଦିଆଯାଇଛି ତାଙ୍କର ସବୁତକ ଡକୁମେଣ୍ଟ, ଲ୍ୟାପଟପ୍ ମଧ୍ୟ ସିଜ୍ କରିଦିଆଯାଇଛି। ସେ ବିଷୟରେ ଯେତେବେଳେ ପ୍ରଶ୍ନ ପଚାରିବା ପାଇଁ ମୁଁ ଚାହିଁଥିଲି, ମୋର ଫୋନ୍ ଜୋର ଜବରଦସ୍ତ ସେ ଛଡ଼ାଇ ନେଇଥିଲେ ଏବଂ ଫୋନ୍ରେ ମୁଁ ତାଙ୍କର ଯାହା ରେକର୍ଡ଼ କରିଥିଲି ଜବରଦସ୍ତ ବିଲକୁଲ ବି କରିନଥିଲି। ତାଙ୍କୁ କେବଳ ରିକ୍ୱେଷ୍ଟ କରୁଥିଲି ଯେ ଆପଣ ଆପଣଙ୍କର ପକ୍ଷ ରଖନ୍ତୁ। ସେ ଫୋନ୍ ନେଇଯାଇଥିଲେ ଏବଂ ତାଙ୍କର ଯେଉଁମାନେ ରହିଛନ୍ତି ଘରେ ଆଉ ଅନ୍ୟ କର୍ମଚାରୀମାନେ କାମ କରୁଛନ୍ତି, ସେଠି ଅଫିସ୍ ଟେବୁଲ ଲାଗିଛି ଘର ଭିତରେ, ତ ସେମାନେ ଫୋନ୍ରୁ ସମସ୍ତ ଭିଡ଼ିଓ ଡିଲିଟ୍ କରିଦେଇଥିଲେ। ତା ସହିତ ମୋତେ ସେମାନେ କହିବାକୁ ଗଲେ ଯେହେତୁ ମୁଁ ଏକା ଥିଲି, ମୋତେ ବାଧ୍ୟ କରିଥିଲେ ଯେ ଆମ ଘରୁ ଆପଣ ଚାଲି ଯାଆନ୍ତୁ କରି, ତ ମୁଁ ବାଧ୍ୟ ହେଲି ତାପରେ ସେଇ ଘରେ ସେଇ ସାମ୍ନାରେ ଲାଇଭ୍ କରିବା ପାଇଁ। ଏବେ ଆପଣ ହିଁ ନିହାତି ଭାବରେ ନିଜେ କହିପାରିବେ କି ଏଭଳି ଏକ ବ୍ୟକ୍ତିତ୍ୱ ପ୍ରକୃତରେ ଫ୍ରାଞ୍ଚାଇଜ୍ କରି ଠକିଛନ୍ତି ନା ନାହିଁ। ଆମେ ଗୋଟେ କଥା ଆପଣ ଶୁଣିଥିବେ ଯେ ଚୋର ମୁହଁ ଟାଣ। ଆଜି ତାର ଗୋଟେ ଜ୍ୱଳନ୍ତ ଉଦାହରଣ ମୁଁ ନିହାତି ଭାବରେ ଏଇ ଜାଗାରେ ଦେଖିଲି, କାହିଁକିନା ଯେଭଳି ଭାବରେ ସେ ମୋ ସହିତ ବ୍ୟବହାର କଲେ, ତ ମୁଁ ବାଧ୍ୟ ହେଲି ସେଇ ଜିନିଷ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ଯଦି ଘର ସାମ୍ନାରେ ମୁଁ ଲାଇଭ୍ କରିନଥାନ୍ତି, ହୁଏତ ସେ ଭାବିଥାନ୍ତେ ଯେ ଆମେମାନେ ଡରିଗଲୁ ତାଙ୍କୁ, କିନ୍ତୁ ବାସ୍ତବତା ସେୟା ନୁହେଁ। ଗଣମାଧ୍ୟମ କେବେ କାହାକୁ ଡରେନି ଏବଂ ସତକୁ ସାମ୍ନାକୁ ଆଣିବାର ସାହସ ଆମେ ରଖିଛୁ। କେ ନ୍ୟୁଜ୍ ଓଡ଼ିଶା ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ସମୟରେ ଲୋକଙ୍କ ପାଇଁ ଠିଆ ହେଇଛି, ଠିଆ ହେଇ ଆସିଛି ଏବଂ ଯେଉଁମାନେ ଠକାମିର ଶିକାର ହେଇଛନ୍ତି, ଆସନ୍ତା 6 ତାରିଖ ଦିନ ସେମାନେ ମଧ୍ୟ ବଡ଼ ଗଣଧାରଣା ଦେବେ। ପୁରା ଅପଡେଟ୍ ନେଇ ମୁଁ ହିଁ ଆପଣମାନଙ୍କ ପାଖକୁ ଆସିବି। କିଭଳି ଭାବରେ ଠକିଛନ୍ତି, କ'ଣ ପ୍ରକୃତରେ ତାଙ୍କର ଅସଲ ଚେହେରା, ସେ ସମସ୍ତ ତଥ୍ୟ ଟିଟ୍ ବିଟ୍ କରି ଅନ୍ୟ ଯେଉଁ ସାଧାରଣ ଲୋକମାନେ ଠକି ହେଇଛନ୍ତି, ସେମାନେ ଯେହେତୁ ସେ ଧାରଣା ସ୍ଥଳରେ ଥିବେ, ସେମାନେ ତାଙ୍କ ନିଜ ମୁହଁରୁ କହିବେ କିଭଳି ଭାବରେ ରମେଶ ଚନ୍ଦ୍ର ଶତପଥୀ ସମସ୍ତଙ୍କୁ ଠକି ଆସୁଥିଲେ ଏବଂ ଆଜି ଯେହେତୁ ତାଙ୍କୁ ସମନ ଯେହେତୁ କରାଯାଇଛି, କିଛି 2 କୋଟି 2.5 କୋଟି ସମଥିଙ୍ଗ ଏମିତି ସେ ଠକିଛନ୍ତି, ଦେଇନାହାନ୍ତି ଏପର୍ଯ୍ୟନ୍ତ ଟ୍ୟାକ୍ସ, ଯେଉଁ ଟ୍ୟାକ୍ସ ଫାଙ୍କିଥିବାରୁ ତାଙ୍କୁ এই ସମନ କରାଯାଇଛି ଏବଂ ସେ ବିଷୟରେ ଆଲୋଚନା କରିବା ପାଇଁ ଆଜି ସେ ମଧ୍ୟ ଟ୍ୟାକ୍ସ ଅଫିସକୁ ଯିବେ। ଆପଣ ଦେଖିପାରୁଛନ୍ତି, ଆମେ ତାଙ୍କର ଘର ସାମ୍ନାରେ ରହିଛୁ। ଓଲଟା ଯେହେତୁ କ୍ୟାମେରା ରହିଛି, ଓଲଟା ଦେଖାଯାଉଛି ତାଙ୍କର ନାଁ ଏବଂ ଚିତ୍ର। ମୁଁ କ୍ୟାମେରାକୁ ସିଧା କରିକି ଆପଣଙ୍କୁ ନିହାତି ଭାବରେ ଦେଖେଇବି। ଦେଖନ୍ତୁ। Satyabrata Pradhan, thank you so much. ଏଇଟା ତ ମାତ୍ର ଆରମ୍ଭ। ଏଭଳି ଯେଉଁ ବ୍ୟକ୍ତିତ୍ୱ ମାନେ ଠକୁଛନ୍ତି ସାଧାରଣ ଲୋକମାନଙ୍କୁ, ସେ ସମସ୍ତ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଆମେ ପ୍ରତି ମୁହୂର୍ତ୍ତରେ ଲଢ଼ି ଆସିଛୁ ଏବଂ ଆଗକୁ ମଧ୍ୟ ସମସ୍ତଙ୍କ ଜନସାଧାରଣଙ୍କ ପାଖରେ ଠିଆ ହେବୁ। ଘର ଭିତରେ ବହୁତ ଲୋକ ଅଛନ୍ତି, କିନ୍ତୁ ବାହାରେ ପୁରା ସୁନସାନ ଜଣାପଡ଼ୁଛି। ଭିତରୁ ଲକ୍ ଅଛି, ତ ଯିବା ପାଇଁ ପସିବଲ୍ ହେବନି। ଭିତରୁ ସେମାନେ ଲକ୍ କରିଦେଇଛନ୍ତି। ଆପଣ ଦେଖିପାରିବେ, ଗେଟ୍ରେ ତାଲା ଝୁଲୁଛି। ଯେହେତୁ ମୁଁ କିଛି ସମୟ ପୂର୍ବରୁ ଆସିଥିଲି, ତେଣୁକରି ଆଉ ବିଶେଷ କିଛି କହୁନି। ଆଉ ଯଦି କିଛି ଅପଡେଟ୍ ଆସିବ ବା 6 ତାରିଖରେ ଯେହେତୁ ବଡ଼ ଗଣଧାରଣା ଦିଆଯିବ, ସେଇ ଜାଗାରେ ମୁଁ ନିହାତି ଭାବରେ ପହଞ୍ଚିବି। ଆପଣମାନେ ଦେଖୁଥିବାରୁ thank you so much. 6 ତାରିଖ ଭୁଲିବେନି ଗଣଧାରଣା, ଯେହେତୁ ସାଧାରଣ ଲୋକମାନେ ଦେଉଛନ୍ତି ଯେଉଁମାନେ ଠକାମିର ଶିକାର ହୋଇଛନ୍ତି ଏବଂ ଯିଏ ନିଜେ ଗୋଟେ ଗଣଧାରଣା ଦେଇଥିଲେ, ବଡ଼ ଗଣଧାରଣା ଦିଆଯାଇଥିଲା ଯେ ଫ୍ରାଞ୍ଚାଇଜ୍ କରି ଅନ୍ୟ କମ୍ପାନୀମାନେ ଠକୁଛନ୍ତି, ସେ ନିଜେ କିଭଳି ଭାବରେ ଦୁଇ ଦୁଇଟି ଫେକ୍ କମ୍ପାନୀ ଚଲାଉଛନ୍ତି, ତାକୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଉଠିଛି। ସମସ୍ତ ଅପଡେଟ୍ ନେଇ ମୁଁ ନିହାତି ଭାବରେ ଆପଣଙ୍କ ପାଖରେ ପହଞ୍ଚିବି। Thank you.